ବହୁଚର୍ଚ୍ଚିତ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଧାନସଭା ସମ୍ମୁଖରେ କଂଗ୍ରେସ କର୍ମୀ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି କଂଗ୍ରେସ କର୍ମୀ ଅତି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିଥିଲେ। ସେହି ସମୟରେ କିଛି ଅସାମାଜିକ ଲୋକ ବିଶୃଙ୍ଖଳା କରିଥିଲେ, ହେଲେ ପୋଲିସ କିଛି ନ ବୁଝି ଲାଠିଚାର୍ଜ କରିଥିଲା ଏବଂ କଂଗ୍ରେସ ବାସଭବନ ଭିତରେ ପୋଲିସ ପଶି ମାରିବା ଘଟଣାକୁ ରାଜ୍ୟ ଯୁବ କଂଗ୍ରେସ ନିନ୍ଦା କରିଛି। ପୋଲିସର ଏହି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କଟକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ମଧୁପାଟଣା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ଦ୍ୱାରା ନବୀନ ପଟ୍ଟନାୟକ ସରକାରରେ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି ଛାତ୍ର ନେତା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମମିତା ମେହେରକୁ ନ୍ୟାୟ ଦାବି କରି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ବିଭିନ୍ନ ମାଧ୍ୟମରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ। ବିଧାନସଭା ଘେରାଉ ମଧ୍ୟ ଡକାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ ହେଲା, କିନ୍ତୁ କିଛି ଅସାମାଜିକ ଲୋକ ବିଜେଡି ଦ୍ୱାରା ଅନୁପ୍ରାଣିତ ହେଇ ଆସି ଗଣ୍ଡଗୋଳ କରିଥିଲେ ଏବଂ ଆନ୍ଦୋଳନଟିକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଯେଉଁଭଳି ଭାବରେ ନ ବୁଝି କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କଲା, ଆକ୍ରମଣ କରିବା ସହିତ ସମାନ କଂଗ୍ରେସ ଭବନ ଭିତରେ ବସି ଯେଉଁଭଳି ଭାବେ ଆକ୍ରମଣ କଲା, ସେ ଆମକୁ ଭାରି ମନକୁ କୁଠାରଘାତ ହେଇଛି। ଆମ କଂଗ୍ରେସ ପ୍ରେମୀ ହିସାବରେ, କଂଗ୍ରେସର ଛାତ୍ର କଂଗ୍ରେସର କର୍ମୀ ହିସାବରେ, ଆଉ କଂଗ୍ରେସ ଭବନ ଆମ ପାଇଁ ଏକ ମନ୍ଦିର ସଦୃଶ। ଆମେ ସେଠି ରାଜନୈତିକ ଭାବାବେଗ ସହିତ ଜଡ଼ିତ। ଯଦି ମମିତା ମେହେରକୁ ନ୍ୟାୟ ଦେବ କରି ଗୋଟେ ସାଧାରଣ ଝିଅକୁ ବିଜେଡି ସରକାରରେ ବଳାତ୍କାର କରି ମାରି ଦିଆଗଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସହିତ ସମ୍ପୃକ୍ତ, ତାଙ୍କୁ ଯଦି ଆପଣ ଗିରଫ କରୁନାହାନ୍ତି, ମନ୍ତ୍ରୀ ପଦରୁ ବହିଷ୍କାର କରୁନାହାନ୍ତି, ଯିଏ ଆନ୍ଦୋଳନ କରୁଛି ତାପରେ ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମାରାତ୍ମକ ଆକ୍ରମଣ କରୁଛନ୍ତି। ପୋଲିସ ପ୍ରଶାସନ ବିଜେଡିର କୁଣ୍ଡା ଶାସି କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଆକ୍ରମଣ କଲା, ସେ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ କଟକରେ ଶାନ୍ତିପୂର୍ଣ୍ଣ ମାଧ୍ୟମରେ କୁଶପୁତ୍ତଳିକା ଦାହ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ପୋଲିସ ମାନେ ଯାଇ କଂଗ୍ରେସ ଭବନ ପଶିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି କୁଶପୁତ୍ତଳିକା ଦିଆଯାଇଛି। ଆଗାମୀ ଦିନରେ କଟକ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଆସିବେ, କିନ୍ତୁ ମନ୍ତ୍ରୀମାନେ ଯେଭଳି ଭାବରେ ଆସୁଛନ୍ତି ତାଙ୍କୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯିବ ଏବଂ ମମିତା ମେହେରକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ରାଜନୈତିକ ଆନ୍ଦୋଳନ ପ୍ରତିବାଦ ଚାଲି ରଖିବ।